ଦେଖନ୍ତୁ ଦୃଶ୍ୟ, କିଏ ଲୁଗା ବୁଣୁଛି ତ ଆଉ କିଏ ଅରଟ ଚଲାଉଛନ୍ତି। ସମସ୍ତେ ନିଜ ନିଜ କାମ କରିବାରେ ବ୍ୟସ୍ତ। ଦିବ୍ୟାଙ୍ଗ ହେଲେ ବି ସେମାନେ କାହାରି ଆଗରେ ହାର ମାନି ନାହାନ୍ତି। ପରିବାର ପାଇଁ ବୋଝ ହେବା ଅପେକ୍ଷା ନିଜେ କେମିତି ସ୍ୱାଭିମାନର ସହିତ ବଞ୍ଚିବେ ଓ ରୋଜଗାରକ୍ଷମ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗାଁର 3 ଜଣ ଦିବ୍ୟାଙ୍ଗ ଯୁବତୀ ଓ 3 ଜଣ ଦିବ୍ୟାଙ୍ଗ ଯୁବକ। କାମଧନ୍ଦା ଅଭାବରୁ କେମିତି ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁଥିଲେ। ଆଉ ଏହାପରେ 6 ଜଣ ଦିବ୍ୟାଙ୍ଗଙ୍କୁ ନେଇ ଗଠନ ହୋଇଥିଲା ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଦିଆଯାଇଥିଲା ଆର୍ଥିକ ସହାୟତା। ସହାୟତା ମିଳିବା ପରେ ସେମାନେ ସମ୍ବଲପୁରୀ ବାନ୍ଧକଳା ଆଧୁନିକ ଡିଜାଇନରେ ଶାଢ଼ୀ ପ୍ରସ୍ତୁତ କରି ଏହାକୁ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମକୁ ଇହାଦେ ସରକାରୀ ତରଫରୁ କୌଣସି ସହାୟତା ନାଇଁ ମିଲି। ଆମେ ନିଜ ନିଜେ ଗଠନ ଆଞ୍ଚଳିକ ଜନକଲ୍ୟାଣ ତରଫରୁ 17 ବରଷ ହେଲା SHG group ଗଠନ କରିଛୁଁ ଆଉ ନିଜର କୌଳିକ ବୃତ୍ତିକେ ବଜାୟ ରଖିଛୁଁ ଆରୁ ନିଜର ପରିବାର ପୋଷଣ କରୁଛୁଁ। ଏ 17 ବରଷ ହେଲାନ ଆମେ ସରକାର କିଛି ନୁହେଁ ଦିଅନ୍ତା। ପ୍ରକାର ସହାୟତା ଦଉନ୍ ଆଉ ଯେନ୍ତା ନର୍ମାଲ ଲୋକକୁ ଦଉଛନ୍, ଆମକୁ ବି ହେନ୍ତା ଦଉନ୍ ବୋଲିକି ଆମେ ଅନୁରୋଧ କରୁଛୁଁ।
ଆଜ୍ଞା, ଆମେ 2006 ନୁ ଗ୍ରୁପ୍ କରି କରି ଆମେ ନିଜେ ପୋଷମୁ ବୋଲିକରି ଆମେ ଚେଷ୍ଟା କରୁଛୁଁ। ଆମକୁ ସରକାର କିଛି ଆମକୁ ସାହାଯ୍ୟ ଦେଇନାହିଁ। ଆମକୁ ଆମେ ଏତ୍କି ଅନୁରୋଧ କରୁଛୁଁ ଯେ ଆମକୁ 17 ବରଷ ହେଲାନ, ଆମକୁ କିଛି କିଛି ମିଲୁ। ଆମେ ବହୁତ ଅନୁରୋଧ କରୁଛୁଁ ସରକାରଙ୍କୁ ଯେ ଆମକୁ ମଙ୍ଗାଶାଲଟେ, ଆମର ଯେନ୍ଟା ଅଛେ, ଆମର କମର ବାନ୍ଧ, ଆମର ଇ ସୂତା, ଆମକୁ ରୋଲ୍ ମେଟଲ୍ ଆମକୁ ଦେଇକରି ସରକାର ଆମକୁ ବହୁତ ଉପରକେ ନଉନ୍ ବୋଲି ଆମେ ବହୁତ ଚେଷ୍ଟା କରୁଛୁଁ। ଆଉ ଏତ୍କି ବି ଅନୁରୋଧ କରୁଛୁଁ ଯେ ଏତ୍କି କହି କରି ବି ଆପଣ ଯଦି ନା ଦେଲେ ବେଲେ ଆମେ ଏଇ ଗ୍ରୁପ୍କେ।
6 ଜଣ ଅଛୁ, ତିନିଟା ଭାଇ ଆଉ ତିନିଟା ଭଉଣୀ ଅଛୁ। ମେହେର କାମ ଆମର ବୁଣାକାର ବାନ୍ଧ ଏଟା ଛୋଟ ବେଲୁ।
17 ବର୍ଷ ହେଲାନ?
ନାଇଁ, ଆଗରୁ।
ଆଗରୁ କରୁଛ?
ଆଗରୁ।
କାଣା ପାଇ ସୁବିଧା ସୁବିଧା?
କିଛି କିଛି ନା ପାଇ ଆଜ୍ଞା।
ପରିଚୟ ପତ୍ର?
କିଛି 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 ନାଇଁ। ଘର ବି ନାଇଁ, ମଙ୍ଗା ସାଲ ବି ନାଇଁ, କିଛି ନାଇଁ। କମ୍ ବାନ୍ଧବା ଲାଗି କମଡ଼ାଟେ ବି ନାଇଁ ଆଇବାର ଆଜ୍ଞା। କାଁ କହେମୁ ସରକାରକେ? ଏତ୍କି ଅନୁରୋଧ କରୁଛୁ, ସମସ୍ତଙ୍କୁ ଗୋଟେ ଗୋଟେ ଘର ଦିଆଯାଉ, ସମସ୍ତଙ୍କୁ ଗୋଟେ ଗୋଟେ ଏଇଟା ପରିଚୟ ପତ୍ର, ତାରପରେ ଏଇଟା ସୂତାର ଏଇଟା ମେଟେରିଆଲ ଦିଆଯାଉ ଯେ ସମସ୍ତେ ନିଜ ନିଜ କାମ କରି କରି ତାପରେ ଆଉ ଟିକେ ଉନ୍ନତି କରିପାରମୁ, ଯେନ୍ତା ନିଜ ଗୁଡ଼ା ନିଜେ ଯେନ୍ତା ଠିଆ ହେଇପାରମୁ, ହେତ୍କି ଖାଲି ସରକାରକେ ଅନୁରୋଧ କରୁଛୁ।
ତେବେ ଦୀର୍ଘ 17 ବର୍ଷ ଧରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଏହି ଦିବ୍ୟାଙ୍ଗମାନଙ୍କୁ ଆଜି ଯାଏଁ ମିଳିନି ବୁଣାକାରର ପରିଚୟପତ୍ର। ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ମିଳୁନି ମୁଙ୍ଗାଶାଳ କି ବାନ୍ଧ କଳା ଉପରେ ସ୍ୱତନ୍ତ୍ର ପ୍ରଶିକ୍ଷଣ। ବ୍ୟବସାୟୀଙ୍କ ପାଖରୁ ସୂତା ଓ ଉପକରଣ ଆଦି ଆଣି ତାକୁ କଠିନ ପରିଶ୍ରମ କରି ଶାଢ଼ୀ ତିଆରି କରୁଥିବା ବେଳେ ଜଣେ ଦିବ୍ୟାଙ୍ଗ 200ରୁ 300 ଟଙ୍କା ରୋଜଗାର କରୁଛନ୍ତି। ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ବୁଣାକାରର ପରିଚୟପତ୍ର, ମୁଙ୍ଗାଶାଳ ଓ ବାନ୍ଧକଳାର ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ବୋଲି ଭେଡେନ ବ୍ଲକ ଜୀବିକା ସଂଯୋଜିକା ଅଲି ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ବସନ୍ତ କୁମାର ଭୋଇ, ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନର ସଭାପତି, ଭେଡ଼େନ।
ସବୁ ମାନେ ବେକାର ବସିଥିଲେ, କେତେ ହେଲେ କାଣା?
ଆଜ୍ଞା, ଏମାନେ ବେକାର ହିସାବେ ବସିଥିଲେ। ଆମର ସଂଗଠନ ତରଫରୁ ଆମେ SHG ତିଆରି କଲୁ ପ୍ରଥମେ। ଆଉ ଆମର ଭିନ୍ନକ୍ଷମଙ୍କୁ ନେଇକରି ଆମେ 35ଟା SHG Bheden ବ୍ଲକରେ ଅଛି। ସେ ଭିତରୁ ପ୍ରଥମେ SHG 2006ରେ ଷ୍ଟାର୍ଟ କଲୁ। ଆମର ସଂଗଠନ 2006ରେ ତାଙ୍କର SHG ପହଲା ଷ୍ଟାର୍ଟ କଲୁ। ଭିନ୍ନକ୍ଷମ ହେଇକରି ବି ସେମାନେ ସ୍ୱାବଲମ୍ବୀ ହେବାର୍କେ ଚେଷ୍ଟା କରୁଛନ୍। ସରକାର କିନ୍ତୁ ତାକୁ ସେ ସୁଯୋଗ ନା ଦେବାର୍, ସେ ଅଧିକାର ମାନେ ନାଇଁ ପାଇପାରବାର୍। ଯେନ୍ଟାକି ମାନେ ସମ୍ବଲପୁରୀ କଲା ଉପରେ ସମ୍ବଲପୁରୀ ଶାଢ଼ୀ, ବହୁତ ପ୍ରକାର ଡିଜାଇନ୍ର ଶାଢ଼ୀ, ବେଡ଼ସିଟ୍ ମାନେ ତିଆରି କରିପାରୁଛନ୍। ସରକାର ଯଦି ତାକୁ ବାନ୍ଧ ହିସାବରେ କିଛି ତାଙ୍କର ସେ କୁଟୀର ଶିଳ୍ପ ଯୋଗେଇ ନେତା କି ମେଟେରିଆଲ୍ସ ବି ଯୋଗେଇ ନେତା, ସେ ଜିନିଷଟା ଏମାନେ ପାଇପାରିଲେ ବହୁତ ଉନ୍ନତି କରିପାରତେ। କାଁ ହେଲା, ଇମାନେ ଗୋଟେ ଗୋଟେ ସେ ଯେନ୍ ତାଙ୍କର ଅଛନ୍, ଯେନ୍ ଯେ ବିକୁଛେ ସାମାନ, ତାକର୍ନୁ ସାମାନ ଆନିକରି ସୂତା ତାଙ୍କର ଜିନିଷ୍ ଆନୁଛନ୍, ତାକରଟା ବୁନୁଛନ୍ ଆର୍ ତାହାକୁ ସେ ବୁନି ସାରିଲା ପରେ ଦଉଛନ୍। ସେତୁ ନାଇଁ ଯେନ୍ ରୋଜଗାର ହଉଛେ ଦିନକେ 200 କି 300 ହିସାବେ, ଗୋଟେ ଶାଢ଼ୀରେ 1000 କି 1500 ପାଉଛନ୍। ସେଥି ତାଙ୍କର ପରିବାର ପୋଷଣ କରବାର୍ ଲାଗି ତାକୁ ଟିକେ କଷ୍ଟ ହଉଛେ ନିଜେ। ସେଥିର୍ଲାଗି ସରକାର ଯଦି ଏତେ ତ ଜିନିଷ୍ କୁଟୀର ଶିଳ୍ପ ହସ୍ତତନ୍ତ ଉପରେ ବହୁତ ଜିନିଷ୍ ଡିକ୍ଲେୟାର କରୁଛନ୍ ଏଇ ଲୋକଙ୍କର ପାଖେ ପହଞ୍ଚେବାର୍ ଲାଗି, ଏନ୍ତା ଭିନ୍ନକ୍ଷମ SHG ମାନେ ଅଛନ୍, ଯେମାନେ କି ଆମର ସମ୍ବଲପୁରୀ କଲା ଉପରେ ଜାନିଛନ୍, ସେ ତାକୁ ଯଦି ଇ ସାହାଯ୍ୟ ମାନେ କରତେ, ଇ ଭାଇମାନେ ନାକେ ଆଗାମୀ ଦିନରେ କିଛି ନିଜର ଗୋଡ଼େ ନିଜେ ଠିଆ ହେଇକରି ବହୁତ ଉନ୍ନତି କରିପାରତେ। କିଛି ସାମାନ ପାଇଲେ ନିଜେ 2000 ଯେନ୍ ପାଉଛନ୍, 5000 କମେଇ ପାରିଲେ ତାଙ୍କର ପରିବାର ବି ପୋଷଣ କରିପାରତେ ଆର୍ ନିଜେ ବି ଶାନ୍ତିରେ ରହିପାରତେ। ସେଥିର୍ଲାଗି ଆମେ ମୁଖ୍ୟମନ୍ତ୍ରୀକୁ ଆଉ ବିଭାଗୀୟ ମନ୍ତ୍ରୀକେ ଆମେ ଅନୁରୋଧ କରୁଛୁ, ଆମର ଜିଲ୍ଲାପାଳକୁ ଅନୁରୋଧ କରୁଛୁ, DSSOକୁ ଅନୁରୋଧ କରୁଛୁ, ଆର୍ ଆମର ବରଗଡ଼ ଜିଲ୍ଲାର ସବୁ ଯେନ୍ ବିଧାୟକ MLA ମାନଙ୍କୁ ବି ଅନୁରୋଧ କରୁଛୁ ଯେ ବରଗଡ଼ ଜିଲ୍ଲାରେ ବହୁତ ଭିନ୍ନକ୍ଷମ ବହୁତ କିଛି ଜାଣିଛନ୍, ସେ ଉପରେ ଆପଣ ଦୃଷ୍ଟି ଆକର୍ଷଣ କରୁନ୍।
ହଁ ସାର୍, ମିଳିବ। ଆମର ଗୋଟେ ସେନ ଗୋଟେ ସେ ଜାଗାରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ହେଇଛି ସିଚିଣ୍ଡାରେ, ମା ବାଞ୍ଜି ତଲିଆନ ପ୍ରଡ୍ୟୁସର ଗ୍ରୁପ୍। ସେଠିରେ ତାଙ୍କୁ ପରିଚୟ ପତ୍ର ଦିଆଯିବ ସେଇ ଆମର ବେନିଫିସିଆରୀମାନଙ୍କୁ, ଆଉ ତାଙ୍କୁ ମୁଙ୍ଗା ଶାଳ ବି ଦିଆଯିବ। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ, ନୂତନ ନୂତନ ଟ୍ରେନିଂ ଦେବା ପାଇଁ ଯୋଜନା ମଧ୍ୟ କରାଯାଇଛି।
ତ ଆମେ କହିବା କି ସରକାରଙ୍କ ସହାୟତା ପରେ ସେମାନଙ୍କର ଜୀବନ ଜୀବିକା ବଦଳି ଯାଇଛି?
ନିଶ୍ଚୟ ବଦଳିଛି, କାହିଁକିନା ଜୀବନ ଜୀବିକା ନ ବଦଳିଥାନ୍ତେ, ତାଙ୍କର କିଛି ଇନକମ୍ ପୁରା ଜିରୋ ଥିଲା 2006ରେ। ତାଙ୍କର 6 ପରୁ ଯେଉଁ ଚେଞ୍ଜ ହେଇଛି, ତାପରେ ସେମାନେ 5 ଲକ୍ଷ ଟଙ୍କା ଇନକମ୍ କଲେଣି, ତାଙ୍କର ବାର୍ଷିକ ଆୟ। ନିଶ୍ଚୟ ଆମେ କହିବା ଯେ ତାଙ୍କର ଚେଞ୍ଜ ହେଇଛି ବୋଲି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।